ନବରଙ୍ଗପୁର ଜିଲ୍ଲାପାଳଙ୍କ ନାକ ତଳେ ଲୁଟ୍। ଡ୍ରେନ୍ କାମରେ ସରକାରୀ ଟଙ୍କା ଚଳୁ। ମାଝିଗୁଡ଼ା କ୍ଲବ ଛକଠାରୁ ସର୍କିଟ ହାଉସ୍ ଛକ ପର୍ଯ୍ୟନ୍ତ 350 ମିଟର ଡ୍ରେନ୍ କାମରେ ହୋଇଛି ଟଙ୍କା ଆତ୍ମସାତ। ଯେଉଁ ଡ୍ରେନ୍ ଜିଲ୍ଲାପାଳଙ୍କ ବାସଭବନ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଇ ଯାଇଛି, ଯେଉଁ ଡ୍ରେନ୍କୁ ଡେଇଁ ପ୍ରତିଦିନ ଜିଲ୍ଲାପାଳ ତାଙ୍କ ବାସଗୃହ ଓ ଅଫିସକୁ ଯାଇଥାନ୍ତି, ସେହି ଡ୍ରେନ୍ କାମରେ କେମିତି ହେଲା ଘୋଟାଲା? କାହିଁକି ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାଉଛ ପାଉଛ। ଯେଉଁଟା କଲେକ୍ଟରଙ୍କର ରେସ୍ ସାମ୍ନାରେ ହରିଲୁଟ୍ ଦିନ ଦ୍ୱିପହରେ ଯଦି ହେଇଛି, ଆମର ବ୍ଲକରେ ପାର୍ଡିଫା ଜଗନ୍ନାଥପୁର ଝାଡ଼ବନ୍ଧ ଭିତରେ କ'ଣ ନ ହେଇଥିବ? ସେଠି PWD କାମ କରିଛି, ଡ୍ରେନ୍ କାମ କରିଛି, ଉପରେ ପ୍ଲେଟ୍ ପଡ଼ିଛି। କଲେକ୍ଟରଙ୍କର ରେସ୍ରେ ମାଝିଗୁଡ଼ା ଛକରୁ କ୍ଲବ୍ ଆଗରେ, ମାଝିଗୁଡ଼ା ଛକରୁ ଆମେ ମାଝିଗୁଡ଼ା ପେଟ୍ରୋଲ ଟ୍ୟାଙ୍କକୁ ବାହାରିଲା ବେଳକୁ ଯେଉଁ ରାଇଟ୍ ସାଇଡ଼୍ କଲେକ୍ଟରଙ୍କର ରେସ୍ ଆଗରେ ଯେଉଁ ଡ୍ରେନ୍ ହେଇଛି, ସେଇଟା PWD କରିଛି। କିନ୍ତୁ ବ୍ଲକର ସେଠି NRGS 10 ଲକ୍ଷ ଟଙ୍କା ଫାଲ୍ସ ବିଲ୍ ହେଇଛି। ଆମେ ଶୁଣିବାକୁ ଏବେ ପାଉଛୁ ସେଠି ସମ୍ପୂର୍ଣ୍ଣ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜେଇ, ଏଇ ଓ ରାଜନେତାମାନଙ୍କର ସମ୍ପୂର୍ଣ୍ଣ ହାତ ଅଛି ଆଉ ଆତ୍ମସାତ କରିକିରି ଖାଇଛନ୍ତି।
ଜିଲ୍ଲାପାଳ କାହିଁକି ଚୁପ୍, ଏ ନେଇ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ତେବେ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
2020-21ରେ ମନରେଗା ଯୋଜନାରେ ଏହି 350 ମିଟର ଡ୍ରେନ୍ ନିର୍ମାଣ ପାଇଁ ଆସିଥିଲା 10 ଲକ୍ଷ ଟଙ୍କା ଅନୁଦାନ, ଯାହା ପୂର୍ତ୍ତ ବିଭାଗ କରିଥିଲା। ଏବେ ସେହି ଡ୍ରେନ୍କୁ ନନ୍ଦାହାଣ୍ଡି ବ୍ଲକ ପ୍ରଶାସନ ନିଜେ କରିଥିବା ଦର୍ଶାଇ ମୋଟ 4,30,000 ଟଙ୍କା ହଡ଼ପ କରିଛି। ସେଠାରେ ଶ୍ରମିକ ନିୟୋଜିତ କରାଯାଇଥିବା ଦର୍ଶାଇ ଶ୍ରମିକ ବାବଦରେ 90,798 ଟଙ୍କା ଏବଂ ମ୍ୟାଟେରିଆଲ ବାବଦରେ 3,39,000 ଟଙ୍କା ଉଠାଯାଇଛି।
ଜିଲ୍ଲାର ସର୍ବୋଚ୍ଚ ମୁଖ୍ୟ ଲୋକ ଯିଏ କଲେକ୍ଟର, ତାଙ୍କର ଘର ପାଖରେ ସର୍କିଟ୍ ହାଉସ୍, ତାଙ୍କର ଯେଉଁ ସରକାରୀ ବାସଭବନ ଅଛି, ସର୍କିଟ୍ ହାଉସ୍ରୁ ମାଝିଗୁଡ଼ା ଛକ ପର୍ଯ୍ୟନ୍ତ ଗୋଟେ ଡ୍ରେନ୍ କାମ ହେଇଛି, ଯେଉଁ ରାସ୍ତା ଦେଇକି କଲେକ୍ଟର ସାହେବ ପ୍ରତିଦିନ ଯିବା ଆସିବା କରୁଛନ୍ତି। କିନ୍ତୁ ସେ କାମଟା କରିଛି PWD, bill PWD କାମ କରିଛି, PWD bill କରିଛି। ତା ବାଦେ ସେ କାମକୁ ଦେଖେଇକି ଫଲ୍ସ ବିଲ୍ କରିଛନ୍ତି ଆପଣଙ୍କର ନନ୍ଦାହାଣ୍ଡି ବ୍ଲକର ସରକାରୀ ବାବୁମାନେ। ଏ କଥାଟା ଦୁଇ ଦୁଇ ଥର ବିଲ୍ ହେବା ପରେ କଲେକ୍ଟରଙ୍କ ନଜରକୁ ଆସିପାରୁନାହିଁ। ନାକ ତଳେ ଚୋରି ହେଉଛି, କିନ୍ତୁ କଲେକ୍ଟର ସାହେବ ଜାଣିପାରୁନାହାନ୍ତି। ତ ଜିଲ୍ଲାର ଅବସ୍ଥା କ'ଣ ଥିବ ଆପଣ ଭାବନ୍ତୁ।
ଜିଲ୍ଲା ପ୍ରଶାସନ ଯଦି ଦୁର୍ନୀତି କରିବ ତ ଜନପ୍ରତିନିଧି ଧରିବା ପାଇଁ ଅଛନ୍ତି। ଜନପ୍ରତିନିଧି ଯଦି ଦୁର୍ନୀତି କରିବ, ଜିଲ୍ଲା ପ୍ରଶାସନ ଧରିବା ପାଇଁ ତାକୁ ନିଯୁକ୍ତି ଦିଆହେଇଛି। କିନ୍ତୁ ଉଭୟ ଯଦି ଏକଜୁଟ ହେଇଯିବେ ତ ଦୁର୍ନୀତି ବାହାରକୁ ଆସିବାଟା ଏଇଟା କାଠିକର ପାଠ ହେବ। ତେଣୁ ଉଭୟ ଏ ଭିତରେ ସଂଶ୍ଳିଷ୍ଟ ଥିବା ମୁଁ ଅନୁମାନ କରୁଛି। ଜିଲ୍ଲାପାଳଙ୍କ ନାକ ସାମ୍ନାରେ ଯଦି ଜିନିଷଟା ହେଇଛି, ନିଶ୍ଚିତ ଭାବରେ ସିଏ ଜାଣିଛନ୍ତି ଆଉ ଜାଣିକି ଦୋଷୀମାନଙ୍କୁ, ଯେଉଁମାନେ ଦୁର୍ନୀତି କରୁଛନ୍ତି, ସେମାନଙ୍କୁ ଘଣ୍ଟ ଘୋଡ଼ାଇବା କାର୍ଯ୍ୟ ନିଜ ହାତକୁ ନେଇଛନ୍ତି ବୋଲି ମୁଁ କହିବି।
ଜିଲ୍ଲାପାଳଙ୍କ ଅଫିସ ଓ ବାସଭବନ ଦେଇ ଯାଇଥିବା ଏହି ଡ୍ରେନ୍ ନିର୍ମାଣ କାର୍ଯ୍ୟ ନବରଙ୍ଗପୁର PWD କରିଥିଲା। କାମ ଜାନୁଆରୀ 2022ରେ ଆରମ୍ଭ ହୋଇ ମେ ମାସରେ ସରିଥିଲା। ଖର୍ଚ୍ଚ ହୋଇଥିଲା 86,99,000 ଟଙ୍କା। ଡ୍ରେନ୍ ଓ ରାସ୍ତା କଡ଼ରେ ପେଭର ବ୍ଲକ ବିଛାଯାଇଥିଲା। ସମାନ କାମକୁ ନନ୍ଦାହାଣ୍ଡି ବ୍ଲକ ପ୍ରଶାସନ 2022 ମାର୍ଚ୍ଚରେ ଆରମ୍ଭ କରି 2023 ଅଗଷ୍ଟରେ ସାରିଥିବାର ଅନଲାଇନ୍ ତଥ୍ୟ କହୁଛି, ଯେଉଁଥିପାଇଁ ସନ୍ଦେହ ଘେରରେ ନନ୍ଦାହାଣ୍ଡି ବ୍ଲକ ପ୍ରଶାସନ। ଗୋଟିଏ ଡ୍ରେନ୍କୁ ପୂର୍ତ୍ତ ବିଭାଗ ଓ ବ୍ଲକ ପ୍ରଶାସନ କଲେ କେମିତି? ପୂର୍ବତନ ବିଡିଓଙ୍କ ଅମଳରେ ଏହି ଦୁର୍ନୀତି ହୋଇଥିବା କୁହାଯାଉଛି। ତେବେ ବର୍ତ୍ତମାନର ବିଡିଓ କହିଛନ୍ତି ତଦନ୍ତ କରାଯିବ।
ଡ୍ରେନ୍ କାମ ହେଇଛି ଆଉ ରୋଡ଼ଟା 7 ମିଟର ରୋଡ଼ ହେଇଛି ଆଉ ସେଇଟା ଟେଣ୍ଡର ହେଇଥିଲା, 86,99,000 ଟଙ୍କାର ଏଗ୍ରିମେଣ୍ଟ ହେଇଛି। ସେଥିରେ ରାସ୍ତା ଚଉଡ଼ା ହେଇଥିଲା, 7 ମିଟର ରାସ୍ତା ଚଉଡ଼ା ହେଇଥିଲା, ପେଭର ବ୍ଲକ୍ ବସିଥିଲା ଆଉ କଲେକ୍ଟରେଟ୍ ସାଇଡ଼୍ରେ ଡ୍ରେନ୍ କାମ ହେଇଥିଲା। ଆମେ ନିଜେ କରିଛୁ, PW କରିଛି।
ସେଇଟା କ'ଣ ଡ୍ରେନ୍ କାମ ହେଇଛି ବୋଲି କହୁଛନ୍ତି, ତ ମୁଁ ନିଜେ ଯାଇକି ଦେଖିବି। ତାପରେ 2021 ମସିହାରେ କାମ, ସେଟା ମୁଁ ନଥିଲି, ଷ୍ଟିଲ୍ ମୁଁ ଇନକ୍ୱାରି କରିବି, ତାପରେ ଆକ୍ସନ୍ ନିଆଯିବ।
ସାର୍, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ?
ହଁ, ଯଦି କିଛି ଫଲ୍ସ ଥିବ କି ପ୍ରୋବ୍ଲେମ୍ ଥିବ, ତାହେଲେ ଆମେ ହାୟର ଅଥରିଟିକୁ ଇଣ୍ଟିମେଟ୍ କରିକି ନେକ୍ସଟ ଆକ୍ସନ୍ ନିଆଯିବ।
ଯଦି ଜିଲ୍ଲାପାଳଙ୍କ ଅଫିସ ଓ ଘର ସାମ୍ନା କାମରେ ଏଭଳି ଦୁର୍ନୀତି, ତେବେ ଜିଲ୍ଲାର ଅନ୍ୟ ସ୍ଥାନରେ କେଉଁ ସ୍ତରରେ ଦୁର୍ନୀତି? କାହିଁକି ତୁରନ୍ତ ପଦକ୍ଷେପ ନେଉନାହାନ୍ତି ଜିଲ୍ଲାପାଳ? ଦୋଷୀ ସରକାରୀ ବାବୁମାନଙ୍କ ବିରୁଦ୍ଧରେ ହେବ ତ ଆକ୍ସନ? ଏମିତି ଅନେକ ଅସମାହିତ ପ୍ରଶ୍ନ ଭିତରେ ଜିଲ୍ଲାପାଳଙ୍କ ଆଡ଼କୁ କାଦୁଅ ଫିଙ୍ଗିଛନ୍ତି ଜିଲ୍ଲାବାସୀ।
ମାନେ ଦୀପ ତଳ ଅନ୍ଧାର। କଲେକ୍ଟର ଅଫିସ ପାଖରେ ଯଦି ଦୁର୍ନୀତି ହେଉଛି, ତାହେଲେ ନବରଙ୍ଗପୁର ସାରା ଜିଲ୍ଲାରେ କେଉଁ ପ୍ରକାର ଦୁର୍ନୀତି ହେଉଥିବ ଏଥିରୁ ଜଣାପଡ଼ୁଛି। କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛି, ଆର ତଦନ୍ତ କରନ୍ତୁ ଏବଂ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ବ୍ଲକ ପ୍ରଶାସନ ର ବିଡ଼ିଓ, ଜେଇ ଏବଂ ଏଇ ସମସ୍ତଙ୍କୁ ତଦନ୍ତଭୁକ୍ତ କରାଯାଉ ଏବଂ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଜିଲ୍ଲାପାଳଙ୍କ ଦ୍ୱାର ମୁହଁରେ ଦୁର୍ନୀତି କରିବାକୁ ସରକାରୀ ଅଧିକାରୀମାନେ କିଭଳି ସାହସ କଲେ, ତାହା ସବୁଠୁ ବଡ଼ ପ୍ରଶ୍ନ। ଏବେ ଦେଖିବାର ବାକି ରହିଲା, ଏହାକୁ ନେଇ ଜିଲ୍ଲାପାଳ ଦୋଷୀ ଅଧିକାରୀ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ନବରଙ୍ଗପୁର ନବଘନ ବିଷୋୟୀ, ଓଟିଭି।